ୱାଓ, ପିଜୁଳି ଗଛ ଫାଇନାଲି। ମାନେ ପିଜୁଳି ମୋ ଫେଭରେଟ୍ ଫଳ, ମାନେ ଏତେ ବଢ଼ିଆ ଲାଗେ ପିଜୁଳି ଖାଇବାକୁ। ମାନେ ମାଟିରୁ ଗୋଟେ ଫୁଟରେ ଆମ୍ବ ପୁରା ଫଳିଛି। ଏଇ ଗଛରେ ତ 40-50 କିଲୋ ଆମ୍ବ ବାହାରିବ। ଏଇଟା କ'ଣ ମାନେ ପରିବା ନା ଫଳ ନା କ'ଣ ଏଇଟା? ମାନେ କେମିତି ଖାଆନ୍ତି ଏଇଟା, ପାଚିଲେ ନା କ'ଣ?
ପାଚିଯିବ, ବଢ଼ିଆ ଟେଷ୍ଟ, ମିଠା।
ଓହୋ।
ପୁରା ସୁଇଟ୍।
ଆଚ୍ଛା। ସୋ ଏଠି ସବୁ ଟିକେ ହୁଡ଼ାରେ କଦଳୀ ଗଛ ସବୁ ଲଗା ହେଇଛି, ଯେଉଁଟାକି କଦଳୀ ତ ଗୋଟିଏ ଗଛରେ ଗୋଟିଏ ହିଁ ଫଳିବ, ମାନେ ଥରେ ହିଁ ଫଳିବ, ତାପରେ ଆଉ ଫଳିବନି। ତାପରେ ପୁଣି ତା ମୂଳରୁ ଆହୁରି କଦଳୀ ବାହାରିବ, ପୁଣି ଗଛ ହେବ। ସୋ ହାଇ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯେମିତିକି ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି, ମୋର ଗୋଟେ ସାଙ୍ଗର ଫାର୍ମ ହାଉସ୍ ଅଛି, ସେଇଟାକୁ ଏକ୍ସପ୍ଲୋର୍ କରିବି। ଆଉ ମୁଁ ଅଲରେଡ଼ି 2 ଦିନ ହେଲାଣି ଗାଁକୁ ଆସିଲିନି। କାଲି ଏମିତି ବିଲ ଫିଲ ଆଉ ପୋଖରୀ ଫୋଖରୀ ସବୁ ଦେଖେଇଲି। ଆଉ ଆଜି ସକାଳୁ ସକାଳୁ ଏବେ ଟାଇମ୍ 8:30, ଟାଇମ୍ ଏବେ 9:30 ହେଇଗଲାଣି। ତ ମୁଁ 12ଟା 1 ବେଳକୁ ବାହାରିଯିବି। ସୋ ମୋ ସାଙ୍ଗ ଅଲରେଡ଼ି ତା ଫାର୍ମରେ ଅଛି। ସୋ ଚାଲନ୍ତୁ, ତା ଫାର୍ମ ହାଉସ୍ଟା ପୁରା ମୁଁ ବୁଲେଇକି ଦେଖେଇବି। ମାନେ 6 ଟୁ 7 ଏକରର ଫାର୍ମ ହାଉସ୍ ୱିଥ୍ ତିନିଟା ବଡ଼ ବଡ଼ ପୋଖରୀ ସେ ଭିତରେ ଅଛି। ମୁଁ ଏବେ ବାହାରେ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ଫାର୍ମ ହାଉସ୍। ଗେଟ୍ ତ ସେମିତି ହେଇନି। ସୋ ଚାଲନ୍ତୁ, ଭିତରକୁ ଯାଇକି ମୁଁ ପୁରା ବଢ଼ିଆ ସେ ଦେଖେଇବି କ'ଣ କ'ଣ ଫାର୍ମ ହାଉସ୍ରେ ଅଛି। ସୋ ଏଇଟା ବାସ୍ ଏଣ୍ଟ୍ରି। ଆଉ ଗେଟ୍ ତ ସେମିତି ହେଇନି, ଏମିତି ବାଉଁଶରେ ଗେଟ୍ ବନା ହେଇଛି। ଆଉ ଏମିତି ତାର ପୁରା ବାଡ଼ ଅଛି। ଆଉ ଏପଟ ସାଇଡ଼୍ ଦେଖୁଥିବେ ଫାଷ୍ଟ ପିଜୁଳି ଗଛ। ଆଉ ଏଠି ଆମ୍ବ ଅଛି, କଲମ୍ବି ଆମ୍ବ। ଦେଖୁଥିବେ, ଆମ୍ବ ପୁରା ମାନେ ପୁରା ହାତ ପାହାନ୍ତାରେ ଆମ୍ବ ପୁରା ଦେଖାଯାଉଛି। ଆଉ ନଡ଼ିଆ ଗଛ ଏପଟେ ସାଇଡ଼୍ରେ ପୁରା ବଡ଼ରେ ନଡ଼ିଆ ସବୁ ଲାଗିଛି। ଆଉ ମଝିରେ ଆମ୍ବ ଗଛ, ପିଜୁଳି ଗଛ ସବୁ ଲାଗିଛି। ଆଉ ଏଠି ଦେଖୁଥିବେ ଆମ୍ବ ବି ହେଇଛି। ଆକ୍ଚୁଆଲି ମୋ ସାଙ୍ଗ ଭିତରେ ଅଛି, ଆଉ ଟିକେ ଆଗକୁ ଅଛି। ଭିତରେ ଯାଇକି ପୁରା ବଢ଼ିଆ ସେ କ'ଣ କେମିତି ସବୁ ପରିବା ଲାଗିଛି, କ'ଣ କ'ଣ ସବୁ ମାନେ ଫାର୍ମରେ ଅଛି। ଆଉ ଏଠି ଗୋଟେ ଦିତାଲା ବିଲ୍ଡିଂ ବି ସେ ବନେଇଛନ୍ତି। ଆଉ ସିଏ ଏବେ ଗାଈକୁ ଗାଧେଇ ଦେଉଛି। ଆଉ ଏଠି ଦେଖୁଥିବେ ଆମ୍ବ ଗଛ, କଲିମ୍ବି ଆମ୍ବ ଗଛ ସବୁ। ଏଇଠି କିଛିଟା ଗଛର ଆମ୍ବ ବି ହେଇଛି। ଆଉ ଏଇ ଫାର୍ମ ଆପ୍ରୋକ୍ସିମେଟଲି 12 ରୁ 15 ଇୟର୍ ଭିତରେ, ଏକ୍ଜାକ୍ଟଲି ମୋର ମନେ ନାହିଁ, ମାନେ 12 ବର୍ଷ ଉପରେ ହେଇଗଲାଣି। ଧୀରେ ଧୀରେ ମାନେ ଗୋଟେ ଫାର୍ମ ହାଉସ୍କୁ ରେଡ଼ି କରିବାକୁ, ପ୍ରପରଲି ଗଛ ଫଛ ବଢ଼େଇବାକୁ 8-10 ବର୍ଷ ତ କମ୍ ସେ କମ୍ ଲାଗିବ। ସୋ ଏଇଠି ଦେଖୁଥିବେ, ଏଠି ଆଉ ଗୋଟେ ଆମ୍ବ ଗଛ, ଆମ୍ବ ସବୁ ଫଳିଛି। ସୋ ଦୂରରୁ ଦେଖିପାରୁଥିବେ ମୋ ସାଙ୍ଗ, ଯାହା ନାଁ ଲପୁ। ଏଇଠି କ'ଣ ବିଲ୍ଡିଂ ହେବ ନା କ'ଣ? ଏଇଟା କି ଗଛ କତ? ଆକାଶିଆ, ଅଷ୍ଟ୍ରେଲିଆନ ଶାଗୁଆନ। ବାପରେ!
ସେଟା ହଉଛି ଆକାଶିଆ।
ଆଉ ଏଇଟା ଅଧା କଲ, ଏମିତି ବନ୍ଦ କରିଦେଲ କ'ଣ?
କୋଉଟା?
ଏଇଟା ଏମିତି କରିଛ ନା କ'ଣ ଆହୁରି କରିବ?
ହଁ, ଏଟା ସବୁ କୁକୁଡ଼ା ଫାର୍ମ।
ହଁ, ମୁଁ ଆସିଲି ପାଖାପାଖି 10 ବର୍ଷ ପରେ ତମ ଏଇଠି ଫାର୍ମକୁ। ଏଇଟା କ'ଣ ବିଲ୍ଡିଂ ଏମିତି ଘର ବନେଇଛ?
ଏଟା ରହିଲା ଫାର୍ମ ହାଉସଟା।
ମାନେ ଲୋକ ରହିବେ? ମାଛ ଫାଛ ଅଛନ୍ତି ପୋଖରୀରେ?
ହୁଁ।
ସୋ ଖରା ବହୁତ ଜୋର ହେଉଛି। ମାନେ ଏବେ ସକାଳ 9ଟା, ମାନେ ପୁରା 12ଟା 1 ପରିକା ଖରା ଲାଗୁଛି। ଆଉ ଏଇଠି ମୁଁ ଆଗକୁ ପଳେଇ ଆଇଲିଣି। ଏପଟେ ଦେଇ ସେଇଟା ଯେଉଁ ପିଲର ଗୁଡ଼ା ଉଠିଛି, ତାଙ୍କର କୁକୁଡ଼ା ଭାଡ଼ି ହେବ। ଆଉ ଏପଟେ ଫାର୍ମ ହାଉସ୍ ହେଇଛି, ପୁରା ବଡ଼ ବିଲ୍ଡିଂ ଟାଇପ୍ର ହେଇଛି, ରହିବା ପାଇଁ ଲୋକ ଫୋକ ରହିବେ। ସୋ ନାଁ କ'ଣ ଦେଇଛ ଏଇଟା?
ଏଟା ଦାସ ଫିସ୍ ଫାର୍ମ।
ଫଙ୍କସନାଲ ପାର୍କ ହାଉସ୍ କ'ଣ ଏବେ?
ଏଟା ଗୋଟେ ଇଏ ଥିଲା, ଗଭର୍ଣ୍ଣମେଣ୍ଟ ସବସିଡି ମିଳିଥିଲା।
ଓହୋ। ଗାଈ ତମର ଅଛି ନା କ'ଣ ଏଇଠି? କେତେଟା?
17ଟା।
ଗାଈ କେଉଁଠି ଚରୁଛନ୍ତି?
ହୁଁ।
ଓ, ଏଇ
ଗାଈ ପଳେଇଲେ।
ତମେ ଏଇ ଯେଉଁ ହିଡ଼ରେ ଲଗେଇଥିଲ ଯେଉଁ ଇଏ ଫିଏ ଗଛ ଫଛ ଆଉ ନାହିଁ?
କ'ଣଟା?
ଏଇ ଯେଉଁ କଦଳୀ ଫଦଳୀ ଲଗାଉଥିଲ, ଅମୃତଭଣ୍ଡା।
କଦଳୀ ଫଦଳୀ ସେପଟ ରହିଲା, ଇଏ ଗୁଡ଼ା ସବୁ ସାରି ସେପଟ ଭେଣ୍ଡି ଲାଗିଛି, ଏପଟେ ପୋଇ ଲାଗିଛି।
ଅମୃତଭଣ୍ଡା ଲଗାଉନ। ମୋଠୁ କିଛି ମଞ୍ଜି ନେବୁ ଆଜି ହେଲା। ଏତିକି ଟିକେ ଅମୃତଭଣ୍ଡା ଗଛ, ସେ ଅମୃତଭଣ୍ଡା ଗୋଟେ ଗୋଟେ ଫଳିବ 5 କେଜି।
କୋଉଟା, ରେଲ ଲାଇନ୍ ନା ଇଏ?
ହେ, ମୁଁ ଜାଣିନି। ମୁଁ ଆମ ବାଡ଼ିରେ ହେଇଥିଲା 3 କେଜି 4 କେଜି ଭୁବନେଶ୍ୱରରେ ଆମ ରୁମ୍।
ପୁଷା ନନା।
ଆଁ?
ଯୋଉଟା 4 କେଜି 5 କେଜି, ପୁଷା ନନା। ପୁଷା ନନା 5 ଫୁଟ ବାଙ୍ଗରା ଗଛ।
ନା, ବାଙ୍ଗରା ନାହିଁ, ହାଇଟ୍ ଅଛି।
କେତେ ହାଇଟ୍ ହଉଛି?
ହାଇଟ୍ ନର୍ମାଲି ଏତିକି ଏତିକି ହାଇଟ୍ରେ ତ ଫଳ ଫଳିଲାଣି।
ସେ 5-6 ଫୁଟ ଆଉ କ'ଣ?
ହଁ, 6 ଫୁଟରେ ଫଳିଛି। ହଁ, ସେ ସିନା ହେଲାନି କି?
ମୁଁ କହୁଛି ପୁଷା ନନା ମୁଁ ଲଗେଇଥିଲି ଆମ ନା ହେଲାନି କାହିଁକି? ତାର କାରଣ କହୁଛି, ବସୁନୁ ଏଠି ବସ। ତା କାରଣ ହେଲା ଏଇଠି ପଳେଇଆ ବସିକି କଥା ଶୁଣୁ।
ହଁ, ମୁଁ ଟିକେ ବୁଲେଇକି ଆସେ, ତାରୁ କହିବି।
ତା କାରଣ ହେଲା ଗୁଆ ଗଛ ଆଉ ଅମୃତଭଣ୍ଡା ଗଛ ପାଣି ତା ମୂଳକୁ ଲାଗିବନି, କିନ୍ତୁ ପାଣି ପାଇବା ଦରକାର।
ହଁ,
କେମିତି ପାଇବ?
ଆଚ୍ଛା, ଦି ସାଇଡ଼୍ରେ ତାର।
ତା ବାଟ ଦି ସାଇଡ଼୍ ହେଲା। ଆମେ ଲଗେଇଲୁ ତାକୁ ହୁଡ଼ାରେ ହେଲା।
ହଁ,
ହୁଡ଼ାରୁ ତା ଚେର କେତେ ବାଟ ଆସିବ? ସେ ତ ନଡ଼ିଆ ଗଛ ନୁହେଁ ଯାଇକି ତ ବିଲରେ ବାହାରିବ।
ପାଣି ପାଇଲାନି କହୁଛ।
ପାଣି ପାଇଲାନି ହେଲା। କଦଳୀ ଗଛ ପାଣି ଦେଖିବ
କାଇଁ ତମେ ଏଇ ତଳେ ଏମିତି କରିକି ଅଲଗା ପରେ।
ନା ତଳେ ତୁ କହିଦେଇଛୁ ଏଟା ଜୁନ୍ ମାସ ପରେ ପାଣି ଆଣ୍ଠିଏ ଆଣ୍ଠିଏ ପାଣି।
ଓହୋ,
ଆରେ ଆମ କ୍ଲାଇମେଟ୍ ହେଲା, ତୁ ଶୁଣୁ, ସର୍ତ୍ତାଦ ଯାହା କହେ ମୁଁ ବି କହୁଛି ଶୁଣୁ। ଆମ କ୍ଲାଇମେଟ୍ ହେଲା ଯେତେବେଳେ କେରଳରେ ଫାଷ୍ଟ ମନସୁନ୍ ଦେଇଦେଇକି ଆସିଲା କେଉଁ ମାସ?
ମେ 25 ବେଳକୁ ଦେଖେଇବ।
ମେ 25 ବେଳକୁ ଦେଇଦେଇକି ଗଲା। ତାଙ୍କୁ ପାଣି ଦେଇଗଲା, ଚାଷ କଲ, ଆସିକି ପହଞ୍ଚିଲା ଏଠି କେତେ?
ଜୁନ୍ ରଜରୁ 15ରୁ 20 ଭିତରେ ଧର।
20 ଭିତରେ। ଏଠି 20ରୁ କେତେ ଦିନ ପର୍ଯ୍ୟନ୍ତ କଲା ଏଠି ତାଣ୍ଡବ?
କେତେବେଳେ କରିବ, କେତେବେଳେ ବର୍ଷାରେ କିଛି ଗ୍ୟାରେଣ୍ଟି।
ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ରହୁଛି ସାଇକ୍ଲୋନ୍ ଇଏ।
ହଁ
ଆମ ଏଠି ମାଟି ଶୁଖିଲାନି। ତାହେଲେ ତମେ କ'ଣ କରିବ? ପୁଣି ଯିବ, ପୁଣି ଫେରିଲା ବେଳକୁ ଦେଇଦେଇଯିବ କାହାକୁ? ତାମିଲନାଡ଼ୁ, କେରଳ, ଆନ୍ଧ୍ରକୁ ଦେଇଦେଇଯିବ।
ହଁ ହଁ ହଁ
ତାହେଲେ ତୁ ଏଠି କ'ଣ କରିବୁ? ଏଠି ହବ କ'ଣ? ଧାନ ଏଠି ହବ, ଆଖୁ ହେଲା, ଏଗୁଡ଼ା ହବ।
ଆଖୁ କେହି କରୁନାହାନ୍ତି କି ଆମ ଗାଁରେ?
ଆଖୁ କରୁନାହାନ୍ତି। ଶୁଣୁ, ଏମାନେ ହେଉଛନ୍ତି
ବରି ସାଇଡ଼୍ରେ ମୁଁ ଯାଇଥିଲି ମୋ ସାଙ୍ଗ ଘରେ, ପ୍ରବଳ ଆଖୁ।
ହଁ, ତୁ ବରିସାଇଠି କ'ଣ କହୁଛୁ ମ? ଏଇଠି ମୋ ଶ୍ୱଶୁର ଘର ପତ୍ରୀ ବେନ୍ଦାରେ ଆଖୁ କରୁଛନ୍ତି।
ତମର ବେଟି ଅଛି ପୋଖରୀରେ?
ହଁ।
ମାନେ ଛାଡ଼ିଛ ଏଥର ମାଛ ନା ସେମିତି କିଛି ଛାଡ଼ିନା?
ନା, ସେ ପୁରୁଣା ମାଛ ଅଛି। ନା, ଯାଆଁଳ ଛଡ଼ା ହେଇଥିଲା।
ବୋଉନା ତମେ ଟୋଟାଲ ବୋଉନା ତମେ, ଆଉ ଖାଲି ଜାଲରେ?
ନା, ଆମର ଯାଆଁଳ ଛଡ଼ା ହେଇଥିଲା ପାଖାପାଖି 4 ଲକ୍ଷ ହେଲା।
ହଁ,
ସେଇ ବର୍ତ୍ତମାନ 800 900 କେଜି, 1.5 କେଜି।
ମାନେ କେଉଁ ବର୍ଷ ଛଡ଼ା ହେଇଥିଲା?
2 ବର୍ଷ।
2 ବର୍ଷ ପରେ ବେଟି ଖାଲି ଜାଣ ନା କ'ଣ? ହଁ, ଏଇଠି ବେଟି ହେଲେ ଆମର ହେବ ସେ ପୋଖରୀରେ।
ହଁ, ବ୍ୟକ୍ତି ଭାକୁର ଆଉ ଇଏ।
ଆଜି ତ ଜାଲ ପକା ହେବନି କି ଚାଷ କଲେ କି ଖାଲି ବେଟି ଚାଷ କଲେ?
ବ୍ୟକ୍ତି ହବନି। ଶୁଣୁ, ବ୍ୟକ୍ତି ହେଉଛି, ତୁ ତ ବସିବୁନୁ ମୋ ସାଙ୍ଗରେ କଥା ହବୁନୁ, ମୁଁ ତୋର କହିବି।
ମୁଁ ବୁଲିକି ଆସେ, ତାପରେ ମୁଁ ତ ବନ୍ଦ କରି କ୍ୟାମେରା କଥା ହେବି, ହେଲା। ମୁଁ ଏଇଟା କହିଦିଏ ଆଗେ। ସୋ ଏଇଟା ଦେଖିପାରୁଥିବେ, ମାନେ ଗୋଟିଏ, ଏଇଟା କ'ଣ 1 ଏକର ପ୍ଲସ୍ ନା ପୋଖରୀ? ଏକରର ପୋଖରୀ। ସେପଟେ ଆଉ ଗୋଟେ 1 ଏକର, ସେପଟେ ଆଉ ଗୋଟେ 1 ଏକର। ମାନେ ଯେତିକି ଲ୍ୟାଣ୍ଡ ଏରିଆ ଅଛି ତାଠୁ ବେଶୀ ପୋଖରୀ ଅଛି। ଆଉ ଏଠି ଖାଲି ଯାଆଁଳ ଛଡ଼ା ହେଇଛି 2-3 ଲକ୍ଷର ପୁରା, ମାନେ ଭାକୁର, ରୋହି ଆଉ ବେଟି। ସୋ 2 ବର୍ଷ ଅଲରେଡ଼ି ହେଇଗଲାଣି। ଆର ବର୍ଷ ବେଳକୁ ଗୋଟେ ଗୋଟେ ମାଛ 2ରୁ 3 କେଜି କମ୍ ସେ କମ୍ ହେବ। ଆରେ ଏଇଟା କ'ଣ ଲିଚୁ ଗଛ କି? ଏଇଟା ସପେତା। ଏଇଟା ଦେଖିପାରୁଥିବେ ପୁରା ସପେତା ଗଛ। ଆଉ ପୁରା ମାନେ ଜଙ୍ଗଲ ଯେମିତି, ସେ କୋଣାର୍କ ସମୁଦ୍ର କୂଳ ଯେମିତି, କାଜୁ ବଣ ଜଙ୍ଗଲ ଯେମିତି ଲାଗେ, ସେଇ ଟାଇପ୍ର ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ ଏଇ ସପେତା ଫଳ। ଆଚ୍ଛା, ଆକ୍ଚୁଆଲି ମୋ ସାଙ୍ଗ ସହିତ ଏବେ କଥା ହେଉଥିଲି, ସେ କହୁଥିଲା ମାନେ ଏଠି ଆଖୁ, ଧାନ ଚାଷ, ଯେଉଁଟାକି ପାଣି ରିଲେଟେଡ଼୍ ଯେଉଁ ଚାଷ, ସେଇଟା ହେଇପାରିବ। ଆଉ କହିଲା ଅମୃତଭଣ୍ଡା ମାନେ ପସିବୁଲ୍ ନାହିଁ, ଯେଉଁଟା ସେଇଟା ଟିକେ ଡ୍ରାଏ ମାଟିରେ ହେବ। ତା ମୂଳରେ ପାଣି ଦରକାର ନାହିଁ, କିନ୍ତୁ ତାକୁ ପାଣି ଦରକାର। ସୋ ଏଠି ଦେଖନ୍ତୁ, ତାଙ୍କର ପୁରା ଚାରିପଟେ ନଡ଼ିଆ ଗଛ ପୁରା ଲଗେଇ ଦେଇଛନ୍ତି। ଆପ୍ରୋକ୍ସିମେଟଲି ହେଇଯିବ 200-300 ନଡ଼ିଆ ଗଛ, ନାଇଁ ବେଶୀ ହେବ, 300 ପ୍ଲସ୍ ନଡ଼ିଆ ଗଛ। ନଡ଼ିଆ ଗଛର ଆକ୍ଚୁଆଲି ନଡ଼ିଆ ଗଛ କିଛି ବଞ୍ଚେ, କିଛି ମରିଯାଏ। ମାନେ ଧର ଆପଣ 50ଟା ଲଗେଇଲେ 30ରୁ 35ଟା ବଞ୍ଚିବ, ବଡ଼ ହେବ। 15ଟା ତ ମାନେ ପୋକ ଲାଗିଯିବ ତା ମୂଳ କିମ୍ବା ମରିଯିବ, ବହୁତ ମାନେ ପ୍ରୋବ୍ଲେମ୍। ଏଇଟା ଗୋଟେ ଦେଖୁଥିବେ ପୁରା 1 ଏକରର ବଡ଼ ପୋଖରୀ। ଆଉ ଏଇଟା ଆଉ ଗୋଟେ ବଡ଼ ପୋଖରୀ, ଇଏ ବି 1 ଏକରର ପୋଖରୀ। ସେପଟେ ଦେଖିପାରୁଥିବେ ଧାନ କ୍ଷେତି। ଆଉ ଏଇଟା ତାଙ୍କର ପୁରା ବାଡ଼ ଲଗେଇ ଦେଇଛନ୍ତି ପୁରା ବର୍ଡ଼ରର। ଏସବୁ କି କି ମାନେ ମାଛରଙ୍କା ପକ୍ଷୀ କି କି ପକ୍ଷୀ ସବୁ ବସିଛନ୍ତି ସବୁ। ଇଏ ନଡ଼ିଆ ଗଛ ତାଙ୍କର ପରେ ଲଗେଇଛନ୍ତି, କାରଣ ଆଗରୁ ନଡ଼ିଆ ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଇଏ ମରିଯାଇଥିବ, ତାପରେ ପୁଣି ଲଗା ହେଇଛି। ଏଇଟା ବେଶୀ ମାନେ ବଡ଼ ହେଇନି। ଆଉ ସାଇଡ଼୍ ପଟେ ପୁରା ମାନେ କଣ୍ଟା ଗଛ ଲଗେଇ ଦେଇଛନ୍ତି କି ବାଡ଼ ଭିତରୁ ଗାଈ ଫାଇ କେହି ପଶି ପାରିବେନି କି ବାହାର କେହି ଲୋକ ଆସିପାରିବେନି। ସୋ ଏଇଟା ଆଉ ଗୋଟେ ପୋଖରୀ ଦେଖୁଥିବେ। ଆଗରୁ ମାନେ ମୁଁ ମୋ ସାଙ୍ଗ ଫାର୍ମ ହାଉସ୍ ଆସିଥିଲି, I think 10 year ପାଖାପାଖି ହେଇଗଲାଣି, 7 ଟୁ 8 ଇୟର୍ ହେଇଗଲାଣି। ତାପରେ ହିଁ ମୁଁ ଆସୁଛି। ବହୁତ ଥର ଗାଁକୁ ଆସେ, କିନ୍ତୁ ଟାଇମ୍ ମିଳେନି ପ୍ରପରଲି। ସୋ ଏବେ ଦେଖନ୍ତୁ ପକ୍ଷୀ ଗୁଡ଼ା ଉଡ଼ି କେମିତି ଯାଉଛନ୍ତି।
ଆଜିକାଲି ମୁଁ ବ୍ଲଗ୍ କରୁଛି, ଓଡ଼ିଆ ବ୍ଲଗ୍, ସୋ ଭାବିଲି ଟିକେ ସାଙ୍ଗର ପୁରା ଫାର୍ମ ହାଉସ୍ଟା ବୁଲିକି ଦେଖେଇବି। ଆଉ ଏଇଠି ଦେଖୁଥିବେ ଲାଜୁକୁଳି ଲତା, କଣ୍ଟା ଅଛି ରେ ପ୍ରବଳ। ଖରା ମାନେ ଏତେ ଭୟଙ୍କର ହେଉଛି, ହାଲତ ପୁରା ଖରାପ। ସୋ ଏଇ ବାଡ଼ରେ କିଛି ଗଛ ଲଗେଇବା କଥା, ମାନେ ଏମିତି ଗଛ ଯେଉଁଟାକି ଟିକେ ଛାଇ ଫାଇ ଦେବ। ତ ବହୁତ ହିଡ଼ ତ ବହୁତ ଚଉଡ଼ା ଅଛି, କିନ୍ତୁ ସେମିତି କିଛି ଗଛ ଲଗେଇ ନାହାନ୍ତି। କିନ୍ତୁ ଗଛ ବଛ ଲଗେଇଲେ ସେମିତି ଗଛ ଯେଉଁଟାକି ବେଶୀ ବଡ଼ ନ ହେବ, ଭଲ ଫଳ ହେବ, ତା ସେଇଟା ବି ଲଗେଇଲେ ହେଇପାରିବ ଏଠି। ସେମିତି ନଡ଼ିଆ ବି ଲଗେଇଲେ ଏଇଠି ହେଇପାରିବ। ସୋ ତିନିଟା ପୁରା ବଡ଼ ବଡ଼ ପୋଖରୀ, ଗୋଟେ ଗୋଟେ ଏକରର, ମାନେ 3 ଏକର, ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ଛୋଟ ପୋଖରୀ ଅଛି। କାଲି ମୁଁ ୟାର ଡ୍ରୋନ୍ ଭ୍ୟୁ ନେଇଥିଲି, ଆଉ ସେଇ ଭ୍ୟୁଟା ମୁଁ ଆଡ଼୍ କରିଦେବି। ଆଜି ଡ୍ରୋନ୍ ଆଣିନି, ତ ଏତେ ଖରା ହେଉଥିଲା, ସୋ ମୁଡ଼୍ ହେଲାନି ଡ୍ରୋନ୍ଟା ଆଣିବାକୁ। ସୋ ଏଠି ଆହୁରି ବି ତାଙ୍କର ମାନେ ଏପଟେ ପୁଣି ହିଡ଼ ଅଛି, ଆଉ ଲାଷ୍ଟକୁ ପୁଣି ଆଉ ଗୋଟେ ପୋଖରୀ ବି ଅଛି। ସୋ ଏଠି ସବୁ ଟିକେ ହୁଡ଼ାରେ କଦଳୀ ଗଛ ସବୁ ଲଗା ହେଇଛି, ଯେଉଁଟାକି କଦଳୀ ତ ଗୋଟିଏ ଗଛରେ ଗୋଟିଏ ହିଁ ଫଳିବ, ମାନେ ଥରେ ହିଁ ଫଳିବ, ତାପରେ ଆଉ ଫଳିବନି। ତାପରେ ପୁଣି ତା ମୂଳରୁ ଆହୁରି କଦଳୀ ବାହାରିବ, ପୁଣି ଗଛ ହେବ। ତ ଲାଷ୍ଟ ଟାଇମ୍ ବହୁତ କଦଳୀ ଗଛ ତାଙ୍କର ଥିଲା, ଏବେ ତ ମାନେ ହୁଡ଼ାରେ ବହୁତ କମିଗଲାଣି। ଆଉ ଏପଟେ ଗୋଟେ ଛୋଟ ପୋଖରୀ, ସେ ପୁରା ପୋତି ହେଇଯାଇଛି। ଏପଟେ ଦେଖୁଥିବେ ଏଇଟା କେନାଲଟା, ଯେଉଁଟାକି ନଦୀ ସହିତ କନେକ୍ଟେଡ଼ ଅଛି, ଆଉ ଜୁଆର ପାଣି ବି ଆସେ ଏଇଠି। ତ ପାଣିର ଆଙ୍କର ଫ୍ୟାସିଲିଟି ଅଛି କେନାଲରୁ ଆରାମସେ। ଏଇଟା ଦେଖିପାରୁଥିବେ କେନାଲ, କେନାଲରୁ ଆରାମସେ କନେକ୍ସନ୍ ହେଇଯାଉଛି, ମାନେ ଯେଉଁଟାକି ପୋଖରୀକୁ ଯଦି ପାଣି ବେଶୀ ଦରକାର ବି ହେଇଯିବ, ମାନେ ବାହାରକୁ ବାହାରିଯିବ, ଯଦି ପାଣି କମିଯିବ ବି କେନାଲରୁ ପାଣି ଆସିଯିବ। ଏତେ ବଡ଼ ମାନେ ଫାର୍ମ ହାଉସ୍କୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ମାନେ ଲାଗୁଛି ବହୁତ ଛୋଟ, କିନ୍ତୁ ଯଦି ବାଏ ୱାକ୍ କରିକି ବୁଲିଯିବ, ମାନେ ଘଣ୍ଟାଟେ ତ ଲାଗିବ ବୁଲିବାକୁ। ଆଉ ଏତେ ବଡ଼ ଫାର୍ମ ହାଉସ୍କୁ ମେଣ୍ଟେନ୍ କରିବାକୁ କମ୍ ସେ କମ୍ ଦରକାର 5-10ଟା ଲୋକ ପ୍ରପରଲି ମେଣ୍ଟେନ୍ କରିବାକୁ। ତ ଏପଟ ସାଇଡ଼୍ ତ ବଡ଼ ବଡ଼ ଗଛ, ପୋଖରୀ ହେଇଗଲା। ଏପଟ ସାଇଡ଼୍ ସେମାନେ ପରିବା ଗଛ ବି ଲଗେଇଛନ୍ତି, ଯେଉଁଟାକି କେନାଲକୁ ଲାଗିକି, ଯେଉଁଟା ଆମର ନାଳ କେନାଲକୁ ଲାଗିକି ଅଛି। ପରିବା ବି ସିଜନାଲ୍, ମାନେ ଭେଜିଟେବୁଲ୍ ବହୁତ ଏମାନେ କରନ୍ତି, ମାନେ ହ୍ୟୁଜଲି ଲଗେଇଲେ ମାନେ ଦିନକୁ 50 କିଲୋ 100 କିଲୋ ଭେଜିଟେବୁଲ୍ ବାହାରିବ। ସୋ ଏଇଟା ସାୟଦ ଜହ୍ନି ଲଗା ହେଇଛି, ଜହ୍ନି କି କଲରା, I don't know. ଏପଟ ସାଇଡ଼୍ଟା ପରିବା ପୁରା ମାନେ କେନାଲ ସହିତ କନେକ୍ଟେଡ଼, ସେଇଟା ପରିବା। ତାପରେ ପୋଖରୀ, ସେପଟେ ବଡ଼ ବଡ଼ ଗଛ, ଆମ୍ବ ଗଛ, ସପେତା ଗଛ। ଚାହିଁଲେ ମାନେ ଲୋକ ଯେତେ ବଡ଼ ଏରିଆ ଅଛି ଆହୁରି ବହୁତ ଗଛ ଲଗେଇ ହେବ। ମାନେ ପ୍ରପରଲି ପୁରା ଘଞ୍ଚ ଜଙ୍ଗଲ କରିବାକୁ ହେଲେ, ମାନେ ପ୍ରପରଲି ଜାଗାରେ ୟୁଟିଲାଇଜ୍ କଲେ ଆହୁରି ବହୁତ ଗଛ ଲଗେଇ ହେବ, କାରଣ ବହୁତ ସ୍ପେସ୍ ଅଛି, ଏକ୍ସେସ୍ ସ୍ପେସ୍ ଅଛି। ତ ମାନେ କମ୍ ସେ କମ୍ ନଡ଼ିଆ ଗଛ ବି ଚାହିଁଲେ ଆହୁରି 200-300 ନଡ଼ିଆ ଗଛ ଏଇଠି ହେଇପାରିବ। କିନ୍ତୁ ମୁଁ ଦେଖିଥିଲି ଯେଉଁଟା 7-8 ବର୍ଷ ତଳେ ବହୁତ ନଡ଼ିଆ ଗଛ ଥିଲା, ତାପରେ ଏମିତି ବାତ୍ୟା, ମୂଳରେ ପୋକ ଲାଗିଯିବା, ଗଛ ମରିଯିବା, ଏମିତି ଯୋଗୁଁ ବହୁତ ସାରା 70-80% ଗଛ ମରିଯାଇଛି। ଆଉ ବହୁତ କମ୍ ହିଁ ଗଛ ଅଛି, ମାନେ 100-150 ଗଛ ଅଛି, ଆଉ ମ୍ୟାକ୍ସିମମ୍ ତ ମରିଯାଇଛି। ସୋ ଏଇପଟ ସାଇଡ଼୍ ସେମାନେ ପୁରା ମାନେ ଯେଉଁଟା କେନାଲକୁ କନେକ୍ଟେଡ଼ ଅଛି, ସେଇଠି ପରିବା ଲଗାଉଛନ୍ତି, ଆଉ ଫ୍ରଣ୍ଟରେ ବି ପରିବା ଲଗାଉଛନ୍ତି। ବର୍ଷା ଦିନେ ଏରିଆ ପୁରା ପାଣି ହେଇଯାଏ, ପୁରା 2 ଫୁଟ 3 ଫୁଟର ପାଣି ପୁରା ରହେ। ସୋ ଏଠି ପରିବା ଲଗେଇ ହେବନି କି ଅଲଗା କେଉଁ ଗଛ ଲଗେଇବା ହେବନି। ହଁ, ସେମିତି ମାଟି ଥାନ୍ତା, ମାଟି ଆଣି ବାହାରୁ ପକେଇଥିଲେ ଲଗେଇ ହେଇଥାନ୍ତା, କିନ୍ତୁ ସେମିତି କିଛି ଏବେ କରିହେବନି। ଟେମ୍ପୋରାରୀ ଓନ୍ଲି ମାନେ ଭେଜିଟେବୁଲ୍ ହିଁ କରିହେବ। ଏଇଠୁ ତାଙ୍କର ଗୋଟେ ଇଲେକ୍ଟ୍ରିକ୍ ମଟର ଲାଗିଛି, ଯେଉଁଟାକି ପୋଖରୀରୁ ପାଣି ନେଇକି କରିବା ପାଇଁ ୟୁଜ୍ ହେଉଛି। ଆଉ ବିଲ୍ଡିଂଟା କିନ୍ତୁ ହେଇଗଲା ପରେ ତାଙ୍କର ପୁରା ଫାର୍ମିଂର ମାନେ ବିଲ୍ଡିଂଟା ପୁରା ରେଡ଼ି ହେଇଯିବ। ତାପରେ ଲୋକ ଫୋକ ଏଇଠି ରହୁଛନ୍ତି, କାମ ଫାମ କରୁଛନ୍ତି ଯେଉଁମାନେ। ଫାର୍ମରେ 15-16ଟା ଗାଈ ବି ଅଛି। ଏଠି ଗୋଟେ ବହୁତ ଦେଖିକି ଡରିକି ପଳେଇଲା।
ଗୋଟେ ଷ୍ଟାଚୁ ଅଛି, ଷ୍ଟାଚୁରୁ ବାଁ ପଟ ଯୋଉ ରାସ୍ତା, ଯୋଉ ବିଲାସପୁର ଯୋଉ ରାସ୍ତା ହେଲା, ସେ ରାସ୍ତାରୁ ଆମ ଓଡ଼ିଆ ହୋଟେଲ ଅଛି ହେଲା। ତୁ ସେଇଠି ଯାଇକି ସେ ଯୋଉ ଓଡ଼ିଆ ହୋଟେଲ ଯୋଉ ଦି ତିନିଟା ଥିବ ହେଲା, ମତେ ଟିକେ କାହା ସହିତ ଗୋଟେ
ଏଇଠି ସେମାନେ କୁକୁଡ଼ା ଫାର୍ମିଂ କରିବେ, ସେଇଥିପାଇଁ ମାନେ କୁକୁଡ଼ା ଭାଡ଼ି ବନା ହେବା ପାଇଁ। ୱାଓ, ପିଜୁଳି ଗଛ ଫାଇନାଲି। ମାନେ ପିଜୁଳି ମୋ ଫେଭରେଟ୍ ଫଳ, ମାନେ ଏତେ ବଢ଼ିଆ ଲାଗେ ପିଜୁଳି ଖାଇବାକୁ। ସୋ ଏବେ ତ ସେମିତି ମାର୍ଚ୍ଚ ମାସରେ ହେବା କଥା ନାହିଁ, ସେଇଟା ମେ ଅଗଷ୍ଟ ମାସ, ମାନେ ବର୍ଷା ଦିନ ପିଜୁଳି ହୁଏ। କିନ୍ତୁ ଗୋଟେ ବାରମାସୀ ପିଜୁଳି ଥାଏ ଯେଉଁଟା ବର୍ଷ ସାରା ହୁଏ। ସୋ ଏଇଟା ପୁରା ସପେତା ବାଗାନ ତାଙ୍କର, ପୁରା ଜଙ୍ଗଲ ପରିକା ହେଇଛି। ଦେଖିବା ପିଜୁଳିଟା କେମିତି ଟେଷ୍ଟ ଅଛି ନା ନାହିଁ। ମାନେ ଆକ୍ଚୁଆଲି କଷି ଅଛି, ପୁରା ପାଚିନି, ମୁଁ ତୋଳିଦେଲି। ଏଠି ସପେତା ଗଛ ବହୁତ ଲଗେଇଛନ୍ତି। ଏଠି ବହୁତ ଅଲଗା ଗଛ ଲଗେଇଲେ ବି ହେଇଥାନ୍ତା। ସପେତା କ'ଣ ଏତେ ବେନିଫିଟ୍ ଦେଉଥିବ ମୁଁ ଏକ୍ଜାକ୍ଟଲି ଜାଣିନି। ପୁରା ବାଡ଼ରେ ମାନେ ପୁରା କଣ୍ଟା ଗଛ ଲଗେଇ ଦେଇଛନ୍ତି, ବାଗଲା ଗଛ ଆମ ଗାଁ ଏରିଆରେ କହନ୍ତି। ତ ମୂଳ ମୂଳ ଛୋଟ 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 ଗଛ ଲଗେଇ ଦେଇଛନ୍ତି, ସେଗୁଡ଼ା ପୁରା ବଡ଼ ହେଇଗଲାଣି ପୁରା, ମାନେ ବାଡ଼ଟା ପୁରା ନ୍ୟାଚୁରାଲ୍ ପୁରା କଣ୍ଟା ବାଡ଼ ହେଇଯାଇଛି। ମାନେ ଖରା ହେଉଛି, ଆହୁରି ଆହୁରି ବୁଲିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ଖରା ଯେଉଁ ରେଞ୍ଜରେ ହେଉଛି, ମାନେ ହାଲତ ପୁରା ଖରାପ। ସକାଳୁ ସେମିତି ଖାଇନି କିଛି, ବାସ୍ ବ୍ରସ୍ କରିକି ପଳେଇ ଆସିଛି। ଆମ ସାଙ୍ଗର ଏଇ ସିଜନରେ ମାନେ ମେ ଜୁନ୍ ବେଳକୁ ମାଛ ଧରିବେ କହୁଛି, ମାନେ କମ୍ ସେ କମ୍ 10 କୁଇଣ୍ଟାଲ ପ୍ଲସ୍ ମାଛ ପୋଖରୀରେ ବାହାରିବ, କାରଣ ପ୍ରିଭିୟସ୍ ଇୟର୍ ଧରା ହେଇନଥିଲା। ତ ତାଙ୍କର ପ୍ଲାନ୍ ଥିଲା କି ଗୋଟେ ବର୍ଷ ପରେ ଧରିବେ, ଯେଉଁଟାକି ମାଛର ସାଇଜ୍ 1 କେଜି, 1.5ରୁ 2 କେଜି ହେଇଯିବ। ମାଛ ତାଙ୍କର ଯାହାର ଛଡ଼ା ହେଇଛି, ଆଉ ଯେଉଁଟା ଦାନା ବି ଦିଆହେଉଛି। ଦେଖାଯାଉ ଏଇ ବର୍ଷ ଧରିଲେ କେତେ କ'ଣ ମାଛର ସାଇଜ୍ ହେଉଛି। ଆଉ ଲାଉ ଦେଖୁଥିବେ ବଡ଼, ମାନେ ବୁଢ଼ା ହେଇଗଲାଣି ସବୁ, 5ଟା ଲାଉ ହେଇଛି। ସୋ ଏବେ ଚାଲୁଛି ଟିକେ ସାଙ୍ଗ ସହିତ ଡିସ୍କସନ୍ କରୁଛି ଟିକେ ଫାର୍ମ ହାଉସ୍ ବିଷୟରେ, ତାପରେ ଆଉ ଟିକେ ଟିକେ ବୁଲିବା, ତାପରେ ଏଇଠୁ ମୁଁ ଯିବି, କାରଣ ହାଲତ ପୁରା ଖରାପ ଗରମରେ।
କିନ୍ତୁ ବେଗଟା ମୋତେ ସେତିକି ଲାଭ ଦିଏ, ବୁଝିପାରୁଛୁ? ମୋର ଗୋଟେ ତା ଭିତରେ ଗୋଟେ ଲାଗିଛି। ହଉ ଛାଡ଼, ସେ ତୁ ଅଛୁ କୋଉଠି?
ହୁଏ। ସୋ ଏତେ ଭୟଙ୍କର ଖରା ହେଉଥିଲା, ମାନେ ଏତେ ଓଭର ହିଟ୍ରେ ଗୋପ୍ରୋ ବନ୍ଦ ହେଇଗଲା ଲାଷ୍ଟକୁ। ଏବେ ମୁଁ ମାନେ ବୁଲି ବୁଲି ଆସିକି ଯେଉଁଟା ତାଙ୍କର ବିଲ୍ଡିଂଟା ଯେଉଁ କହୁଥିଲି, ଫାର୍ମ ହାଉସ୍ ଭିତରେ ଯେଉଁ ଘରଟା ଅଛି, ସେଇଠିକି ଆସିକି ପହଞ୍ଚି। ଆଉ ସେଇଠି ଦେଖୁଥିବେ, ଏଇଟା ଏମିତି ଗାଈମାନଙ୍କ ପାଇଁ ସବୁ ଦାନା ଅଛି, ଆଉ ଉପରେ ପାଇପ୍ ସବୁ ମାନେ ପ୍ଲାଷ୍ଟିକ୍ର ପାଇପ୍ ଅଛି, ଯେଉଁ ପାଣି ମଟରରେ ଲାଗିବ। ଆଉ ଏପଟେ ତାଙ୍କର ରୁମ୍ ଅଛି, ଲୋକ ଫୋକ ରୁହନ୍ତି ଏଇଠି, ଶୁଅନ୍ତି ଏଠି, ମାନେ କୀଟନାଶକ କିଛି ଲାଗିଲେ ସ୍ପ୍ରେ ପାଇଁ। ଆଉ ଏଇ ଯେଉଁ ଆମ୍ବ ଫଳିଥିଲା, ଆମ୍ବ ବି କିଛି ଅଛି, ୱେଟ୍ ମେସିନ୍ ଅଛି। ହୋମ୍ ଷ୍ଟେ, ହଁ।
ହୋମଷ୍ଟେ।
ହଁ।
ହୋମଷ୍ଟେ କଲେ ଚାଲିବ? ଚାଲିବନି?
ତାଙ୍କର ଆଉ ଟିକେ ଜଙ୍ଗଲ ଦରକାର।
ଶୁଣ, ହୋମଷ୍ଟେ ଜଙ୍ଗଲ କରିବା।
ଏଇ ସପେତା ଗଛର ବେନିଫିଟ୍ କ'ଣ?
ସପେଟା ଗୋଟେ ଭଲ ଫଳ।
କ'ଣ ଫଳ ସେଇଟା? କ୍ଷୀର ବାହାରୁଛି ସେଥିରେ?
ହଁ।
ସେ କ'ଣ ମାନେ ଖରାଦିନିଆ ଫଳ ନା କ'ଣ ସେଇଟା? ମୁଁ ସପେତା ମୁଁ ଶୁଣିଛି ନା କେବେ ମୁଁ ଖାଇନି।
ସେଟା ବାରମାସିଆ ଫଳ।
ହେଲେ କ'ଣ ସେଇଟା ବିକ୍ରି ହୁଏ?
ଆଉ 100 ଟଙ୍କା କେଜି।
କେତେରେ ଯାଏ? ଓହୋ।
ମୁଁ କାଲି ବିକିଛି 300, 3 କିଲୋ 4 କିଲୋ ବିକିଛି, ସୁକାନ୍ତକୁ ଦେଇଛି।
ସେଇଟା ମାର୍କେଟକୁ ପଳାଏ?
ହୁଁ, ମାର୍କେଟ ଯାଉନି।
ପିଜୁଳି କ'ଣ ଗୋଟିଏ ଅଛି, ଆଉ ସେପଟେ ପିଜୁଳି?
ମରିଗଲା।
କି?
ମରିଯାଉଛି, ମରିଯାଉଛି।
କି?
କ'ଣ ତାର ଭିତରେ ଲେମ୍ବୁ ଗଛ ଦେଖୁନୁ, ପ୍ରତି ହୁଡ଼ାରେ ପଡ଼ିଥିଲା ଲେମ୍ବୁ ଗଛ, ଲେମ୍ବୁ ଗଛ ଅଛି।
କେଉଁ ଲେମ୍ବୁ ଗଛ?
ଲେମ୍ବୁ, କାଗଜ ଲେମ୍ବୁ।
ହୁଡ଼ାରେ ପକେଇଥିଲ?
ହଁ।
ଆଚ୍ଛା, ତ କଣ୍ଟା ଫଣ୍ଟା ବାହାରିଥାନ୍ତା। ଲେମ୍ବୁ ହଉନି ନାଇଁ? ଏ ମାଟି ଏମିତିଆ, ମାନେ ହବା ଭାରି କଷ୍ଟ।
ଆରେ ଇଏ ମାଟି ହେଉଛି ତୋର ଧାନ ଆଉ ଆଖୁର ମାଟି।
ଖାଲି ଧାନ ନାଇଁ? ସପେତା ଟିକେ ହେଉଛି ଅଲଗା। ଆମ୍ବ ବି ଠିକ୍ ଠାକ୍ ହେଉଛି। ଆମ୍ବ ଟିକେ ପୋକ ଖାଲି ନ ଲାଗିଲେ ଅସୁବିଧା।
ଆମ୍ବ ତୁ କ'ଣ ଦେଖିଲୁଣୁ ଏଠି? ଆମ୍ବ ଦେଖିନୁ।
କି?
ଇଏ ଆମ୍ବ ଗଛରେ ଆମର ଆମେ ତାକୁ ଟ୍ରିଟମେଣ୍ଟ କରିନୁ। ଆମ୍ବ ଗଛର ହରମୋନ ପଡ଼ିନି କି ଇଏ ପଡ଼ିନି, କିଛି ପଡ଼ିନି। ସ୍ପ୍ରେ ହେଇନି। ସେ ଆମ୍ବ ବର୍ତ୍ତମାନ ସୁଦ୍ଧା ହେଇଥାନ୍ତା ପାଖାପାଖି କିଲେ ଦେଢ଼ କିଲେ।
ଗୋଟେ ଗୋଟେ ଆମ୍ବ?
ହଁ, ସେ ତା ଘର ଭିତରେ ଅଛି, ଆଣେ ମୁଁ ଦେଖେ, 3 କ୍ୱାଲିଟି ଆମ୍ବ ଅଛି ଏଠି।
ହଁ, ବଡ଼ ସାଇଜ୍ ଦେଖିଥିଲି, ଏଇ ଯୋଉଟା ଇଏରେ ତ?
ଦେଖ ଏଇଟା।
ଏଇ ଯୋଉ ତ?
ଚାଲ ଦେଖେ ଦଉଛି, ତା ଭିତରୁ ବସ। ଇଏ ଗୋଟେ କ୍ୱାଲିଟି ହେଲା, ପୁରା ଚକୋଲେଟ୍। ଚକୋଲେଟ୍।
ମାନେ ମିଠା ପୁରା?
ପୁରା ଚକୋଲେଟ୍। ଶୁଙ୍ଗ ଶୁଙ୍ଗ ନାକ ପାଖରେ ଜାଣିପାରିବୁ। ହେଲା, ଏଇଟା ହେଉଛି ବାଇଗଣ, ଯେଉଁ ଆମେ ଯେଉଁ ବାଇଗଣ କଲେ କହୁନାହାନ୍ତି।
ଆଚ୍ଛା, ମୁଁ ହେଲେ ଖାଲି ତମେ କଲମ୍ବି ତୋଟା ପୁଲି ଲଗେଇଛ, ଏଇଟା ବାଇଗଣ କଲେ। ହଁ।
ହଁ, ଶୁଣ ହେଇଥାଏ, ଦେଖୁଛି।
ବଢ଼ିଆ, ମାନେ କି ସ୍ମେଲ୍!
ଚକୋଲେଟ୍।
ଡରୁଛି।
ଧରା ହବନି, କାରଣ ମୋ ବାପାକୁ ତ ଧରା ହଉଛି ମତେ।
ଧରେନି?
ନା।
କାହାକୁ ଧରାହବନି, ମତେ ଧରାହବ।
ସୋ ଅଲମୋଷ୍ଟ 15 ମିନିଟ୍ ପୁରା ବସିଲି, ଏତେ ଖରା ହେଉଛି ମାନେ ହାଲତ ଖରାପ। ଆଉ
ଗାଈ ଯୋଉ ଗୋଟେ ଅଛି।
ଏଇଠି ଦେଖିପାରୁଥିବେ ଗାଈମାନେ, ତାଙ୍କର ଯେଉଁ ଫାର୍ମରେ ଗାଈ ଅଛି ସେ ଚରେଇବାକୁ ନେଉଛନ୍ତି। ଗାଈମାନେ ତ ଫ୍ରେଶ୍ ଘାସ ଖାଇଲେ ପୁରା ଭଲ ତାଙ୍କର। ଏ କୁଟା ଗୁଡ଼ା ଜବରଦସ୍ତି ଦିଅନ୍ତି ଗାଈ ତ, କୁଟା ତ ମାନେ ଘାସ ନାହିଁ ବୋଲି କୁଟା ଦିଅନ୍ତି, କିନ୍ତୁ ଗାଈମାନଙ୍କୁ ଘାସ ପସନ୍ଦ ନାହିଁ।
ହୁଁ।
କୁଟା କ'ଣ ଏ ଡ୍ରାଏ କୁଟାର ଆଉ ମଜା ଅଛି କି?
ନା, କୁଟା ଖାଇବେ କୋଉ ସମୟରେ?
ହଁ।
ସଡ଼ ପଡ଼ିଗଲା।
ହଁ, ସର୍ଟ ପଡ଼ିଲା, କିନ୍ତୁ ତାଙ୍କୁ ଆମେ ଯେମିତି, ଆମକୁ ଯେମିତି ମଟନ୍ ପସନ୍ଦ, ତାଙ୍କୁ ଥୋଡ଼ି ନା କୁଟା, ତାଙ୍କୁ କ'ଣ ଫ୍ରେଶ୍ ଘାସ ପସନ୍ଦ ନା, ଫ୍ରେଶ୍ ଘାସ ସେମାନେ ଖାଇବେ। ସିଏ ବି ଏଇ ଘାସ ତାଙ୍କୁ ପସନ୍ଦ ନାହିଁ, ସେ ଯେଉଁ ଆଉ ଟିକେ ମୋଟା ମୋଟା ନାହିଁ ଯେଉଁ, ସେଇ ଘାସ ସେମାନେ ଖାଆନ୍ତି, ମୁଁ ଜାଣିଛି।
ଚାଲ।
ଏଇ ସପେତା ଏଇଟା ତ କହୁଛୁ ତ? ଏ କେତେ ବଡ଼ ହେବ? ଏତିକି ବଡ଼ ବଡ଼ ଗାଈ ବି ସପିତା ଖାଇଯାଆନ୍ତି?
ହଁ, ଏଡି ବଡ଼ ବଡ଼ ହବ।
ଗୋଲ ଗୋଲ ପୁରା।
ସେଇ ଗଛରେ ସେଇଟା ଉପରକୁ ଯା ଦେଖିବୁ।
ଓହୋ।
ଦେଖା।
ଏଇଟା ପୁରା ଖାଲି ଅଛି ନା ଗଛ ଥିଲା ମରିଯାଇଛି?
ଗଛ କାଟି ଦେଇଛି।
କି ପୋକ ଲାଗିଲା ନା କ'ଣ? ଆଁ,
ଚାଲ।
ଏଇଟା କ'ଣ ମାନେ ପରିବା ନା ଫଳ ନା କ'ଣ ଏଇଟା? ମାନେ କେମିତି ଖାଆନ୍ତି ଏଇଟା, ପାଚିଲେ ନା କ'ଣ?
ପାଚିଯିବ, ବଢ଼ିଆ ଟେଷ୍ଟ, ମିଠା।
ଓହୋ।
ପୁରା ସୁଇଟ୍।
ଆଚ୍ଛା, ଏଇ ଇଆଡ଼େ ପଳେଇଲାଣି। ଆ ଆ ଆ ଆ ଆ। ଯା ଯା ସିଆଡ଼େ ଯା। ଏଇ ବି ଯିବ କି ଇଏ? ତାର କ'ଣ ରସ ପଘା ବାନ୍ଧିଛ ତାର? ଯା। ମାନେ 3 ଡେଜ୍ ହେଲାଣି ଗାଁରେ ଯେଉଁ ଖରା ହେଉଛି, ବୁଲି ବୁଲି ହାଲତ ଖରାପ। ଓଃ, ଓଳାବର ଯିବା କି? ଆଁ, ତୁ ଘରକୁ କେତେବେଳେ ଯିବୁ? ଛାଡ଼ିକି ଆସିବୁ? ପହଞ୍ଚିକି ମୋତେ କଲ୍ କର ହେଲା। ସୋ ମୋ ସାଙ୍ଗ ଅଲରେଡ଼ି ଗାଈମାନଙ୍କୁ ନେଇଗଲା ସେପଟକୁ ଚରେଇବାକୁ। ଆଉ ମାନେ ବହୁତ ଦୂର ଅଛି, ମୁଁ ତ ଯାଇପାରିବିନି ଗଲେ, ମାନେ ଏତେ ଆଡ଼ିକ୍ଟେଡ଼ ନାହିଁ ଏତେ ଖରାର। ସୋ ଅଲମୋଷ୍ଟ ପୁରା ଫାର୍ମ ମାନେ ବୁଲି ସାରିଲିଣି। ଆଉ ପୁଣି ଏଣ୍ଟ୍ରିରେ ଯେଉଁ ଆମ୍ବ ଗଛ ଗୁଡ଼ା ଅଛି, ତା ସାଇଡ଼୍ରେ ବି ଅଲଗା ପିଜୁଳି ଗଛ ବହୁତ ଥିଲା, କିନ୍ତୁ ମାନେ ଏ ମାଟିରେ ବହୁତ ଗଛ ଗୁଡ଼ା ମରି ବି ଯାଉଛି। ମାନେ ଲେମ୍ବୁ ଥିଲା ସବୁ ମରିଗଲା, ପିଜୁଳି ଥିଲା ଅଲମୋଷ୍ଟ ସବୁ ମରିଗଲା, ନଡ଼ିଆ ଫଳୁନି। ଯାହା ମୋ ସାଙ୍ଗ ସହିତ ଡିସ୍କସନ୍ କରୁଥିଲି, ବହୁତ ଟଫ୍ ମାଟି, ମାନେ ଏଠି ବହୁତ ମାନେ ରେୟାର ଫଳ ହେବ। ଓନ୍ଲି ଧାନ ହେବ ଏଠି, ଆଉ ନହେଲେ ଆଖୁ ହେବ, ଦୁଇଟା ହିଁ ମାନେ ସ୍ପେଶିଆଲ୍ ହେବ। ଏଠି ଗୋଟେ ପିଜୁଳି ତୋଳିକି ଖାଇଥିଲି, ଆଉ କାହିଁ ପିଜୁଳି ଦେଖାଯାଉନି। ଏଇଠି ଆଉ ଗୋଟେ ଅଛି, ଆଉ ଗୋଟେ ପିଜୁଳି ପାଇଗଲି। ଏଇଟା ପାଚିନି ବୋଧେ। ହଁ, ଉପରେ ଆଉ ତିନିଟା ହେଇଛି, ବହୁତ ହେଇଛି ଉପରେ। ଏଇଟା ତାଙ୍କ ଟ୍ରାନ୍ସଫର୍ମର, ଯେଉଁଟାକି ଇଲେକ୍ଟ୍ରିସିଟି ଆସିଛି ଏ ବିଲ୍ଡିଂକୁ, ଆଉ ଯେଉଁ ମଟର ଫଟର ଲାଗିଛି ସବୁ ଇଲେକ୍ଟ୍ରିସିଟି ସପ୍ଲାଏ ଏଇଠୁ ହିଁ ଯାଇଛି। ମୁଁ କହିଥିଲି ଯେଉଁ ନଡ଼ିଆ ଗଛ ବହୁତ ଲଗେଇଥିଲେ, ଆଉ କିନ୍ତୁ ଏବେ ବହୁତ ନଡ଼ିଆ ଗଛ ମରିଗଲାଣି, କାରଣ ଏଠି ନଡ଼ିଆ ମାନେ ଫଳୁନି ହିଁ, ବହୁତ ରେୟାର ନଡ଼ିଆ ଫଳୁଛି ଗଛରେ, ଆଉ ମ୍ୟାକ୍ସିମମ୍ ଗଛ ବି ମରିଗଲାଣି। ବହୁତ ଟଫ୍, ମାନେ ଗୋଟେ ଫାର୍ମ ହାଉସ୍କୁ ରେଡ଼ି କରିବାକୁ ଆଟଲିଷ୍ଟ 10 ଟୁ 15 ଇୟର୍ ଲାଗିବ। ତା ପଛରେ ମେଣ୍ଟେନାନ୍ସ ବହୁତ ମେହନତ ଦରକାର, ତାପରେ ହିଁ ଫଳ ଯେଉଁଟାକି ଦେବ। ଆଉ କେଉଁ ମାଟିରେ କେଉଁ ଫଳ ହେବ ସେଇଟା ମେନ୍ ଜାଣିବା କଥା, ନହେଲେ ଏତେ ଇଜି ନାହିଁ ଗୋଟେ ଫାର୍ମ ହାଉସ୍କୁ ଏମିତି ଚଳେଇବା। ଆଉ ଏଇଟା ଗୋଟେ କଲିମ୍ବି ଗଛ ଦେଖିପାରୁଥିବେ, ଆମ୍ବ ଗଛ, ମାନେ ମାଟିରୁ ଗୋଟେ ଫୁଟରେ ଆମ୍ବ ପୁରା ଫଳିଛି। ଏଇ ଗଛରେ ତ 40-50 କିଲୋ ଆମ୍ବ ବାହାରିବ। ଆମ୍ବ ଆଉ ସପେତା ଯେଉଁଟାକି ହେଇଛି ମୁଁ ଦେଖିଲି। ଆଉ ମୋ ସାଙ୍ଗ କହୁଥିଲା କି ଏଥର ଆମ୍ବ ଗଛରେ ଭଲସେ ମାନେ ପାଣି ଫାଣି ସାର ଫାର ଦିଆହେଇନି। ଯଦି ପ୍ରପରଲି ମେଣ୍ଟେନ୍ କରାହେଇଥାନ୍ତା ତ ଗୋଟେ ଗୋଟେ ଆମ୍ବ କହୁଥିଲା ଗୋଟେ ଗୋଟେ କିଲୋ ଯାଇ ବି ହେଇଯିବ, ମାନେ 700-800 ଗ୍ରାମ ବି ହେଇଯିବ। ସୋ ଏଇଟା ଗୋଟେ ଦେଖିପାରୁଥିବେ, ଇଏ ବାଇଗଣ ପଲେଇ ଆମ୍ବ ଗଛ, ଆଉ ସେପଟେ ତୋଟା ପଲେଇ ଆମ୍ବ, ଆଉ ଗୋଟେ ସୁନ୍ଦରୀ ଆମ୍ବ, ତିନି ପ୍ରକାର ଆମ୍ବ ଏଠି ଲଗେଇଛନ୍ତି। ଏପଟେ ପିଜୁଳି ଗଛ ବହୁତ ଥିଲା, ସବୁ ମରିଗଲାଣି। ସୋ ଫ୍ରେଣ୍ଡସ୍, ଅଲମୋଷ୍ଟ ପୁରା ମୁଁ ଫାର୍ମ ହାଉସ୍ ବୁଲେଇକି ଦେଖେଇଦେଲି। ଆଉ ଟିକେ ରହିବାର ପ୍ଲାନ୍ ଥିଲା, କିନ୍ତୁ ଯେଉଁ ରେଞ୍ଜରେ ଖରା ହେଉଛି ହାଲତ ଖରାପ, ମାନେ ଆଉ ବରଦାସ୍ତ କରିହେଉନି, ଆଉ ରହିହେବନି 5 ମିନିଟ୍। ମୋ ସାଙ୍ଗ ତ ଅଲରେଡ଼ି ପଳେଇଲା ଗାଈ ଚରିବାକୁ ସେପଟକୁ ପୁରା ବିଲ ଆଡ଼େ। ସୋ ଏବେ ବାସ୍ ମୁଁ ବାହାରି ଯାଉଛି। ଆଉ ସୋ ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ ବାସ୍ ଏତିକି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର କୌଣସି ଅପକମିଂ ଭିଡ଼ିଓ ଆପଣ ମିସ୍ କରିବେନି। So friends, bye bye, take care, have a nice day.